ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ। ପଞ୍ଚକରୁ ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳୀମାନେ ରାଈଦାମୋଦର ବ୍ରତକୁ ଉଦ୍‌ଯାପନ କରି ଲକ୍ଷ୍ମୀନାରାୟଣ ବ୍ରତ ଆରମ୍ଭ କରିଛନ୍ତି। ପ୍ରାତଃ କାଳରୁ ସ୍ନାନାଦି କାର୍ଯ୍ୟ ଶେଷ କରିବା ପରେ ତୁଳସୀ ଚଉରା ମୂଳେ ପଞ୍ଚମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ବଗ ବଗୁଲୀଙ୍କ ଚିତ୍ର ଅଙ୍କନ କରି ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ପଞ୍ଚକ ସମୟରେ ବଗବଗୁଲୀ ମଧ୍ୟ ଆମିଷ ସେବନ କରନ୍ତି ନାହିଁ। ଏଥିପାଇଁ ହବିଷ୍ୟାଳୀମାନେ ଖଇ, କୋରା, ମୁଗ ଆଦି ଭୋଗ ଲଗାଇଥାନ୍ତି। ତୁଳସୀ ଚଉରା ପୂଜା କରିବା ସହ ପୁରାଣ ପାଠ କରି ପଞ୍ଚକ ଓ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ।
ଆମେ ଆଜିଠୁ ରାଧା ଦାମୋଦର ବ୍ରତ ଛାଡ଼ି ଲକ୍ଷ୍ମୀ ନାରାୟଣ ପୂଜା କରିବୁ। ଲକ୍ଷ୍ମୀ ନାରାୟଣ ପୂଜା କରିକିରି ବଗ ବଗୁଲିଙ୍କି ପୂଜା କରିବୁ। ବଗ କାପତା କାପଟିକି ନିର୍ମାଲ୍ୟ ଦେଇକିରି ଉଡ଼ାଇ ଦେଉ। ଆଜି ଆକାଶ ଦୀପ ଜାଳିକିରି ଚଉରା ମୂଳେ ଦୀପଦାନ କରିକିରି ଉଜାଗର ରହୁ।
ଅଁଳା ନବମୀରୁ ଆସିଛି, ମୁଁ କେବେ କିଛି ଦେଖିନଥିଲି। ଆସିକିରି ଏତେ ଆନନ୍ଦ, ଏତେ ଉତ୍ସବ, ତାଙ୍କର ଚାରିଆଡ଼େ ଲୀଳା ମୁଁ ଦେଖୁଛି। ଭଲକିରି ନିୟମ ନୀତି ଜାଣିନି, ସମସ୍ତଙ୍କଠୁ ଦେଖୁଛି, ପଚାରୁଛି, ବହୁତ ଖୁସି ଜଗନ୍ନାଥ ପାଖରେ। ଆଉ ଆଜି ମହାଦୀପ ପାଖରେ ବସିବି, ଜଗନ୍ନାଥଙ୍କୁ ଆଜି 108 ଦୀପ ଦେବି ବୋଲି ଭାବିଛି, ଦୀପଟା ଜାଳିକିରି।
ପଞ୍ଚକ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର 5 ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ। ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉମାନେ ଲକ୍ଷ୍ମୀନାରାୟଣ ବା ଠିକାକିଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦ୍ୱାଦଶୀରେ ବାଙ୍କଚୂଡ଼ା, ତ୍ରୟୋଦଶୀରେ ତ୍ରିବିକ୍ରମ ଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ପଞ୍ଚକ 4 ଦିନ ଏବଂ ଚତୁର୍ଦ୍ଦଶୀରେ ଅବକ୍ଷୟ ହେଉଥିବାରୁ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ କରାଯିବ ନାହିଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ବିଭିନ୍ନ ସ୍ଥାନରୁ କୀର୍ତ୍ତନିଆ ଝାଞ୍ଜ, ଖୋଳ, ଗିନିର ତାଳେ ତାଳେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ପରିକ୍ରମା କରିବା ସହ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଚତୁର୍ଦ୍ଧା ବିଗ୍ରହ ଆଜି ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଜିର ଏ ପବିତ୍ର ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରି ଆଜିର ବଡ଼ ଏକାଦଶୀକୁ ଶ୍ରୀମନ୍ଦିରରେ ପାଳନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
କିଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ପଞ୍ଚୁକ ପାଳନ କରିବେ ଏବଂ ମନ୍ଦିରରେ ଦିଅଙ୍କୁ ଦର୍ଶନ କରିବେ, ସେଥିପାଇଁ ସୁଦୃଢ଼ ବାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଛି ରାଉଣ୍ଡ ଦି କ୍ଲକ୍।
ବିଶ୍ୱାସ ରହିଛି, ପଞ୍ଚକ ବ୍ରତ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେବା ସହ ମୁକ୍ତି ମିଳିଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.